ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମର ଆଲୋଚନା କରିବାର ଥିଲା ଣତ୍ବ ବିଧି ଆଉ ଷତ୍ବ ବିଧି। ଏବେ ତାହେଲେ ଆମେ ତାକୁ ଆଲୋଚନା କରିବା, ଠିକ ଅଛି? ପିଲାମାନେ, ଣତ୍ବ ବିଧି ଆଉ ଷତ୍ବ ବିଧିର ପ୍ରଥମ ପ୍ରଶ୍ନ ଦେଖ। ଏଇଟା ଆମେ ଆଗ ଣତ୍ବ ବିଧି ଆଲୋଚନା କରିବା, ୟା ପରେ ଷତ୍ବ ବିଧି। ଣତ୍ବ ବିଧିର ପ୍ରଥମ ପ୍ରଶ୍ନ ହେଉଛି, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କଣ କୁହାଯାଏ? ଉତ୍ତର ହେଉଛି ଣତ୍ବ ବିଧି। ଣତ୍ବ ବିଧିର ସଂଜ୍ଞାଟାକୁ କୋଶ୍ଚିନ୍ କରାହେଇଛି ଏଠି। 2 ନମ୍ବର, କାହା ପରେ ନ ଥିଲେ ଣ ହେବ ନାହିଁ? ସ୍ୱରବର୍ଣ୍ଣ ପରେ ଯଦି ନ ରହିବ, ଣ ହେବନି ସେଠି। ଦିନ, ଏହି ଶବ୍ଦରେ କାହିଁକି ଣ ହେଲା ନାହିଁ? ଉତ୍ତର, ସ୍ୱରବର୍ଣ୍ଣ ଇ ପରେ ନ ଅଛି। ଦିନ, ଦ ଇ ନ ଅ ହେଲା। ସ୍ୱରବର୍ଣ୍ଣ ଇ ପରେ ନ ଅଛି, ତେଣୁ ଣ ହେଲା ନାହିଁ। 4 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ବ ବିଧିର ଉଲ୍ଲଂଘନ ହୋଇଛି? ଶବ୍ଦ ଚାରିଟା ଦେଇଛି: କଷଣ, ମସୃଣ, ମଶାଣି, ରସନା। ମଶାଣି ଶବ୍ଦରେ ଣତ୍ବ ବିଧିର ଉଲ୍ଲଂଘନ ହୋଇଛି। ପ୍ରସୂନ, ଏହି ଶବ୍ଦଟିରେ ଣତ୍ବ ବିଧି ନ ହେବାର କାରଣ କଣ? ଉତ୍ତର, ଦୀର୍ଘ ଉ ସ୍ୱରବର୍ଣ୍ଣ ପରେ ନଥିବାରୁ। ପ୍ରସୂନ, ସରେ ସ ଦୀର୍ଘ ଉ, ଦୀର୍ଘ ଉ ସ୍ୱରବର୍ଣ୍ଣ ପରେ ନଥିବାରୁ ସେଠି ନ ହେଲା ନାହିଁ। 6 ନମ୍ବର, ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହେବ? ପଦ ମଧ୍ୟରେ ରୁ, ର, ମୂର୍ଦ୍ଧନ୍ୟ ଷ ପରେ ନ ଥିଲେ ସେଠି ଣ ହେବ। ପିଲେ, 7 ନମ୍ବର ଦେଖ, ମନ, ଏଠାରେ ନ କାହିଁକି ଣ ହେଲାନି? ଭାଷାରେ ଏମିତି ଚଳୁଛି। ତାପରେ ଦ୍ୱିତୀୟରେ କଣ ହେଲା ନା ସ୍ୱରବର୍ଣ୍ଣ ପରେ ନଥିବାରୁ ଏଠି ଣ ହେଲା ନାହିଁ। 8 ନମ୍ବର, ଭାଷଣ, ଏଠାରେ କାହିଁକି ଣ ହୋଇଛି? ଉତ୍ତର, ମୂର୍ଦ୍ଧନ୍ୟ ଷ ପରେ ନ ଥିବାରୁ। ଏଇଠି ଆମେ କହିଲେ ରୁ, ର, ମୂର୍ଦ୍ଧନ୍ୟ ଷ ପରେ। ସେମିତି ଭାଷଣରେ କଣ ହେଇଛି? ମୂର୍ଦ୍ଧନ୍ୟ ଷ ପରେ ନଥିବାରୁ ସେଟା ଣ ହେଇଗଲା। ରୁ, ର, ମୂର୍ଦ୍ଧନ୍ୟ ଷ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ କଣ ହେବ? ରୁ, ର, ମୂର୍ଦ୍ଧନ୍ୟ ଷ ପରେ ଅନ୍ୟ ବର୍ଣ୍ଣର ଯଦି ବ୍ୟବଧାନ ରହିବ, ସେଠି ନର ଣ ହେବ ନାହିଁ। ତାର ଗୋଟେ ଉଦାହରଣ ଦେଖ, ରଚନା, ଏଥିରେ ନ କାହିଁକି ଣ ହେଲାନି? ଆମେ ତ ଜାଣିଥିଲେ ର ପରେ ନ ରହିଲେ ଣ ହବ, କିନ୍ତୁ କାହିଁକି ହେଲାନି? ଏଠି କଣ ହେଇଛି ନା ଅନ୍ୟ ବର୍ଣ୍ଣର ବ୍ୟବଧାନ ଅଛି। ଏଠି ଚ ଗୋଟେ ଅଲଗା ବର୍ଣ୍ଣ ରହିଗଲା, ନ ପୂର୍ବରୁ ଚ ରହିଗଲା ବା ର ପରେ ଚ ରହିଲା। ନିମ୍ନଲିଖିତ କେଉଁ ଶବ୍ଦରେ ଣ ସ୍ୱାଭାବିକ ଭାବରେ ରହିଛି? ରୁକ୍ମିଣୀ, ଦାରୁଣ, ରାବଣ, ହଇରାଣ। ଏଠି ହଇରାଣ ଶବ୍ଦଟିରେ ଣ ସ୍ୱାଭାବିକ ଭାବରେ ରହିଛି। 12 ନମ୍ବର, କେଉଁ କେଉଁ ବର୍ଗର ବ୍ୟବଧାନ ଥିଲେ ମଧ୍ୟ ନର ଣ ହୁଏ? ମାନେ କୋଉ ବର୍ଗର ବ୍ୟବଧାନ? ଏଠି ଆମେ ପଢିଲେ ଯେ ବର୍ଣ୍ଣର ବ୍ୟବଧାନ ଥିଲେ କଣ ହବ। ଏଇଠି ଦେଖ, ଆମେ ଏଠି ପଢିଛନ୍ତି ନର କାହିଁକି ନ ହୁଏନି। ବର୍ଣ୍ଣର ବ୍ୟବଧାନ ଥିଲେ ନର ଣ ହବନି, କିନ୍ତୁ କୋଉ ବର୍ଣ୍ଣର ବା କୋଉ ବର୍ଗର ବ୍ୟବଧାନ ଥିଲେ ମଧ୍ୟ ନର ଣ ହୁଏ? କ ବର୍ଗ, କ, ଖ, ଗ, ଘ, ଙ। ପ ବର୍ଗ, ପ, ଫ, ବ, ଭ, ମ। ଏଇ ଦିଟା ବର୍ଗ, ପ ବର୍ଗ, ପ ବର୍ଗର ବ୍ୟବଧାନ ଥିଲେ ମଧ୍ୟ ନର ଣ ହବ। 13 ନମ୍ବର, ଜ, ୟ, ୱ, ହ ବର୍ଣ୍ଣର ବ୍ୟବଧାନ ଥିଲେ ନର କଣ ହବ? ନର ଅଣ ହବ। ମାର୍ଗଣ, ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ଅଛି?
ମାର୍ଗଣ ଶବ୍ଦରେ କୋଉ ବର୍ଣ୍ଣର ବ୍ୟବଧାନ ଅଛି? କ ବର୍ଗର ଗ। କ ବର୍ଗରେ କ ଖ ଗ ଘ ङ, କ ବର୍ଗର ଗ ବ୍ୟବଧାନ ଅଛି। ବିଦୀର୍ଣ୍ଣ, ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ଣ ଅଛି? ତମକୁ ହଠାତ୍ ଲାଗିବ, ତମେ ଲେଖିଦବ ଦି ପରେ ନ ଅଛି। ନା, ବିଦୀର୍ଣ୍ଣରେ ଉତ୍ତର ହବ ର ପରେ। ବିଦୀର୍ ର ଉଚ୍ଚାରଣ ହଉଛି ବିଦୀର୍ଣ୍ଣ, ର ପରେ ଣ ଅଛି। 16 ନମ୍ବର, ଅପରାହ୍ଣ, ଏଠାରେ ଣତ୍ୱ ବିଧିର କାରଣଟି କଣ? ଏଠାରେ ନ ପୂର୍ବରୁ ହ ଅଛି। ଏଠି ଆମେ ଦେଖିଥିଲେ, ଏଠି କୋଉଠି ତମକୁ ଦେଖେଇଥିଲି, ନ ପୂର୍ବରୁ ହ ଅଛି, ତେଣୁ ଏଠାରେ ଣତ୍ୱ ବିଧି ହବ। ଏଇଠି ହ ବ୍ୟବଧାନ ଅଛି। 17 ନମ୍ବର, ଦୈନ୍ୟ, ଏହି ଶବ୍ଦର ବର୍ଣ୍ଣ ରୂପ ଲେଖ। ଏହି ଶବ୍ଦର ବର୍ଣ୍ଣ ରୂପ ହେଲା ଦ ଐ ନ ୟ ଅ। ବର୍ଣ୍ଣ ରୂପ କୋଉ କୋଉ ଅକ୍ଷର ମିଶିକିରି ଶବ୍ଦଟା ହଉଛି। ସେମିତି ପ ର ଅ ସ ଦୀର୍ଘ ଉ ନ ଅ, ଏହି ବର୍ଣ୍ଣର ଶବ୍ଦ ରୂପ, ଏତିକ ଅକ୍ଷର ମିଶିଲେ କୋଉ ଶବ୍ଦ ହବ? ପ୍ରସୂନ। ଏବେ ଆମେ ଷତ୍ୱବିଧି ଆଲୋଚନା କରିବା। ପଦ ମଧ୍ୟରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହେବାକୁ କଣ କୁହାଯାଏ? ଷତ୍ୱବିଧି। 2 ନମ୍ବର, କେଉଁ କେଉଁ ସ୍ୱରବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହେବନି? କୋଉ କୋଉ ସ୍ୱରବର୍ଣ୍ଣ ପରେ ଦନ୍ତେଶ ଥିଲେ ସେଇ ଦନ୍ତେଶ ହିଁ ରହିବ, ମୂର୍ଦ୍ଧନ୍ୟଶ ରହିବ ନାହିଁ? ସେ ସ୍ୱରବର୍ଣ୍ଣ ଦିଟା ହଉଛି ଅ ଆ। କେଉଁ କେଉଁ ସ୍ୱରବର୍ଣ୍ଣ ପରେ ଦନ୍ତେଶ ଥିଲେ ଦନ୍ତେଶର ମୂର୍ଦ୍ଧନ୍ୟଶ ହୁଏ? ଅ ଆ ଥିଲେ ତାର ପରିବର୍ତ୍ତନ ହବନି। ଦୀର୍ଘ ସରି ହର୍ଷଇ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଥିଲେ ସେଠି ଦନ୍ତେଶଟା ମୂର୍ଦ୍ଧନ୍ୟଶ ହେଇଯିବ। ପ୍ରସାଦ, ଏଠାରେ କାହିଁକି ଦନ୍ତେଶର ପରିବର୍ତ୍ତନ ହେଲା ନାହିଁ? ଅ ସ୍ୱରବର୍ଣ୍ଣ ପରେ ଦନ୍ତେଶ ଅଛି। ପ୍ର ପ ର ଅ, ଅ ସ୍ୱରବର୍ଣ୍ଣ ପରେ ଦନ୍ତେଶ ଅଛି। 5 ନମ୍ବର, ପୁରୁଷ, ଏଠାରେ କାହିଁକି ମୂର୍ଦ୍ଧନ୍ୟଶ ହେଲା? ପୁରୁ ରରେ ହର୍ଷୌକାର ହେଲା, ହର୍ଷୌକାର ପରେ ଥିବାରୁ ଏଠାରେ ଦନ୍ତେଶ ମୂର୍ଦ୍ଧନ୍ୟଶ ହେଲା। 6 ନମ୍ବର, କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣର ପରବର୍ତ୍ତୀ ସ ମୂର୍ଦ୍ଧନ୍ୟଶ ହୁଏ? କ ବର୍ଗ ଏବଂ ରକାର, ୟାର ପରବର୍ତ୍ତୀ ଦନ୍ତେଶ ମୂର୍ଦ୍ଧନ୍ୟଶ ହେବ। ପିଲେ, 7 ନମ୍ବର ଦେଖ, ଉତ୍କର୍ଷ, ଏଠାରେ କାହିଁକି ମୂର୍ଦ୍ଧନ୍ୟଶ ହେଇଛି? ରକାର ପରେ ଦନ୍ତେଶର ମୂର୍ଦ୍ଧନ୍ୟଶ ହେଇଛି। ରକାର, ଉତ୍କର୍ଷ, କର୍ଷ, ର କାର ପରେ ଦନ୍ତେଶର ମୂର୍ଦ୍ଧନ୍ୟଶ ହେଇଛି। 8 ନମ୍ବର, କେଉଁ ସନ୍ଧିଜାତ ସର ମୂର୍ଦ୍ଧନ୍ୟଶ ହୁଏ? ବିସର୍ଗ ସନ୍ଧିଜାତ ଦନ୍ତେଶର ମୂର୍ଦ୍ଧନ୍ୟଶ ହୁଏ। 9 ନମ୍ବର, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟଶ ହେବ ନାହିଁ? ଦନ୍ତେଶ ମୂର୍ଦ୍ଧନ୍ୟଶ ହେବ ନାହିଁ, ମନେ ରଖ, ସାତ ପ୍ରତ୍ୟୟ ଯୁକ୍ତ ହେଲେ। ଧୂଳି ସାତ, ଏଠାରେ କାହିଁକି ଦନ୍ତେଶ ହେଇଛି? ଉତ୍ତର, ସାତ ପ୍ରତ୍ୟୟ ପାଇଁ। ଆମେ ଜଷ୍ଟ ଆଗରୁ ପଢିଲେ, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟଶ ହବନି। 11 ନମ୍ବର, ଆମ ଭାଷାରେ ବ୍ୟବହୃତ ହେଉଥିବା ବିଦେଶୀ ଶବ୍ଦ ଗୁଡ଼ିକୁ କଣ କୁହାଯାଏ? ବୈଦେଶିକ ଶବ୍ଦ। କେଉଁ ଶବ୍ଦ ଗୁଡ଼ିକରେ ଦନ୍ତେଶର ମୂର୍ଦ୍ଧନ୍ୟଶ ହୁଏ ନାହିଁ? କୋଉ ଶବ୍ଦ ଗୁଡ଼ାକରେ? ଦେଶଜ ଓ ବୈଦେଶିକ ଶବ୍ଦ ଗୁଡ଼ିକରେ ଦନ୍ତେଶ ମୂର୍ଦ୍ଧନ୍ୟଶ ହେବ ନାହିଁ। 13 ନମ୍ବର, ନୋଟିସ, ଏଠାରେ ମୂର୍ଦ୍ଧନ୍ୟଶ କାହିଁକି ହୋଇନାହିଁ? ତାର ଉତ୍ତର ହେଲା, ନୋଟିସ ଏକ ବୈଦେଶିକ ଶବ୍ଦ। 14 ନମ୍ବର, ରୋଷ ମୂର୍ଦ୍ଧନ୍ୟଶ କିପରି ହେଇଛି? ରୋଷରେ ମୂର୍ଦ୍ଧନ୍ୟଶ ସ୍ୱାଭାବିକ ଭାବରେ ଅଛି। 15 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତେଶ ମୂର୍ଦ୍ଧନ୍ୟଶ ହୋଇଛି?
ଶବ୍ଦ ଗୁଡ଼ା ଦେଇଛି ଗବେଷଣା, ଧନୁଷ୍ପାଣି, ହିତୈଷିଣୀ, ନିଷାଦ। କୋଉ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତେଶ ମୂର୍ଦ୍ଧନ୍ୟସ ହେଇଛି? ଶବ୍ଦଟା ହେଉଛି ଧନୁଷ୍ପାଣି। ପିଲାମାନେ, ଣତ୍ବ ବିଧି ଆଉ ଷତ୍ବ ବିଧି ଦିଟା ତ ସରିଗଲା। ଏବେ ତୁମର ବ୍ୟାକରଣ ବହିର ସବୁତକ ଇମ୍ପୋର୍ଟାଣ୍ଟ ବିଷୟର ଆଲୋଚନା ଆମେ କରିଦେଲେ। ଠିକ ଅଛି, ରହିଲି।